ମାନେ ପ୍ଲିଜ୍। ହଉଛି। ସବୁବେଳେ ଜନ୍ମ ତ ବାଥରୁମ୍ ଭିତରେ। ତାକୁ ଜନ୍ମ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Jyotirmayee Das. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ଆଉ ସମସ୍ତେ କହିବେ, ନୂଆ ବର୍ଷଟି ସମସ୍ତଙ୍କର କ'ଣ କେମିତି କଟିଲା? ଆମର ତ ବହୁତ ଭଲସେ କଟିଲା। ଆଉ ଯେହେତୁ ନୂଆ ବର୍ଷଟି ପଡ଼ିଲା ସୋମବାର, ଶାମ୍ବ ଦଶମୀ ଦିନ, ସୋ ଆମର ଘରେ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ଆପଣ ସମସ୍ତେ ଜାଣିଥିବେ। ଖାସ୍ କରି ନନାଙ୍କ ବି ନିହାତି ଦୁଇଟା ମଣିଷ ରହିବା ଦରକାର। ଆଉ ତାଙ୍କୁ ଏକୁଟିଆ ଛାଡ଼ିକି ବି କୁଆଡ଼େ ଯାଇ ହେବନି, ଯଦି ବି ଯିବୁ ଘଣ୍ଟେ 2 ଘଣ୍ଟା ପାଇଁ। ଆଉ ଯେହେତୁ ସାନ ନଣନ୍ଦ ମାମି ନାନୀ ଆମର ଆସିଥିଲେ, ପ୍ଲାନିଂରୁ ପୁରୀ ଯିବୁ ବୋଲି। ଆଉ ଯେହେତୁ ପୁରୀ ଯିବୁ, ସିଓର ବାଟ ମଙ୍ଗଳାକୁ ଦର୍ଶନ ହିଁ କରିକି ଯିବୁ ଆମେ। ସେଥିପାଇଁ ପ୍ରଥମେ ଫାଷ୍ଟ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କଲୁ।
ଆମର ଆମେ ଏଠି
ଝିଅ ବି ବହୁତ ଏକ୍ସାଇଟେଡ଼ ଥିଲା ପୁରୀ ଆସିବା ପାଇଁ, ଖାସ୍ କରି ସମୁଦ୍ର, ସେ ସମୁଦ୍ର ପାଗଳ।
ପୁରୀ ଏଠି ଦୀପ ପୂଜା କରୁଛି। ଆମେ ଏଠି ବାଟ ମଙ୍ଗଳା ବର୍ତ୍ତମାନ ପହଞ୍ଚିଲୁ।
କିଛି କହିବା ଦରକାର ନାହିଁ। ଭିତରେ ଯଦି ପଛପଟ କରିବ।
ହଁ। ଦେଖ।
ତୁ ଫୋନ୍ ପଛପଟେ କି?
ଫାଇନାଲି ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିଦେଇକି ଆମେ ଡାଇରେକ୍ଟ ମନ୍ଦିର ଗଲୁ। ଆଉ ଦେଖିପାରୁଥିବେ, ମାର୍କେଟ ଛକରୁ ବ୍ୟାରିକେଡ଼ ହେଇଛି, ପୁରା ଟେଣ୍ଟ ଫେଣ୍ଟ ହେଇକି ଭଲସେ ବ୍ୟାରିକେଡ଼ ହେଇଛି, ମାଳ ଫାଳ ବି ଓହଳିଛି। ଆଉ ଲୋକମାନେ ଯେମିତି ବିଲକୁଲ ବି ହଇରାଣ ହେବେନି, ଲୋକମାନେ ଛାଇରେ ଯିବା ଆସିବା କରିବେ। ଆଉ କାର୍ପେଟ୍ ବି ପଡ଼ିଯାଇଛି। ଆଉ ବିଶ୍ୱାସ କରନ୍ତୁ ଆପଣ, ଏଥରକ ମାନେ ବହୁତ ବଢ଼ିଆ ସେ ଜଗନ୍ନାଥ ଦର୍ଶନ କରିଲୁ। ଲୋକ ଯେମିତି ବହୁତ ଭିଡ଼ ହୋଇଥାନ୍ତି ନୂଆ ନ୍ୟୁ ଇୟର୍ ପୂର୍ବ ଦିନ ଡିସେମ୍ବର 31 ଯେହେତୁ ବହୁତ ଭିଡ଼ ବି ମନ୍ଦିର। ଆଉ କିନ୍ତୁ ସିଏ ମାନେ ଷ୍ଟେପ୍ ଷ୍ଟେପ୍ ଲୋକଙ୍କୁ ଛାଡ଼ୁଥାନ୍ତି, ସେମାନେ ଦର୍ଶନ କରିସାରିଲା ପରେ ଆସିଥାନ୍ତି, ଫେରୁଥାନ୍ତି। ଆଉ ଜମା ବି ଗହଳି ନାହିଁ, ଗହଳି କିନ୍ତୁ ଜଗନ୍ନାଥ ଦର୍ଶନ ପୁରା ଆରାମସେ କରିହେଲା। ଆଉ ଗୋଟେ କଥା ହେଲା, ଆମ ଶ୍ରୀମନ୍ଦିର ଆଗରେ ଆମର ନମିତା ମ୍ୟାମଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭିରେ, ସେଥିରେ ମୋ ଅନୁଭୂତି ଜଗନ୍ନାଥ ସେ ବିଷୟ କହିବାକୁ ଗଲେ, ଆଉ ମୁଁ ବି କହିଲି। ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା, ଭଲ ଲାଗିଲା। ଆଉ ମୁଁ କହିଲି, ମୁଁ କହିବି ମୋ ମନରେ କ'ଣ ଅଛି ଠାକୁରଙ୍କ ପ୍ରତି। ଆଉ ଶ୍ରୀମନ୍ଦିର ଆଗରେ, ଅରୁଣ ସ୍ତମ୍ଭ ଆଗରେ ସେଇଠୁ ମୁଁ କହିଲି ବି। ମୋତେ ଗୋଟେ ଛୋଟ ବହିଟେ ବି ଦେଲେ, ବହିଟେ ବି କହିଲେ ଏଇଟା ପାଖରେ ରଖିବା ପାଇଁକା। ଆଉ ତାପରେ ଜଗନ୍ନାଥ ଦର୍ଶନ କରିଲୁ। ଏଠୁ ମାମୁନି ତ ବହୁତ ଖେଳିଲା ଖେଳିଲା।
ଏପଟକୁ ମୁହଁ କରେ। ମାଲୋ।
ଆଖି କଣ ହେଇଗଲା?
ହଁ।
ପାଣି ବୋତଲ ଟିକେ।
ଚାଲୁ, ପାଣି ବୋତଲ ଗାଡ଼ିରେ ଅଛି ପୁରା।
ଥଣ୍ଡା ପାଣି।
ଚାଲୁନ, ଥଣ୍ଡା ପିଇବା ଚାଲ। ଠିଆ ଠିଆ। ଏଇଠି ଠିଆ, ଏଇଠି ସେଠି।
ନଅଟା ଏଟା ଗାଡ଼ି ଚଲାଉନି ଆଜ୍ଞା। ଫୁଲ ହଁ ବେ ହାଫ୍ ପ୍ୟାଣ୍ଟ।
ତଳୁ କ'ଣ କଲେ, ଓଜନ କଲେ।
ଫାଇନାଲି ଆମେ ଜଗନ୍ନାଥ ଦର୍ଶନ କରିକି ଡାଇରେକ୍ଟ ସମୁଦ୍ର ଆସିଲୁ ହେରି। ଆଉ ସମୁଦ୍ର କୂଳରେ ମାନେ ମାମୁନି ଏମିତି ମଜିଗଲା, ମୋର କିଛି ବି କିଣାକିଣି କରିବାର ଥିଲା, ଟୋଟାଲ୍ ସେ ଟାଇମ୍ ଦେଲାନି। ଖାଲି ତ କାନ୍ଦିଲା ଆଉ କହିଲା ମୋତେ ସମୁଦ୍ର କୂଳକୁ ନେଇନି। ଆମେ ରୋଡ଼ରେ ଗଲୁ, କାହିଁକିନା ରୋଡ଼ ସମୁଦ୍ର କୂଳ ରୋଡ଼ରେ ଯିବାକୁ ବହୁତ ମଜା ଲାଗେ। ଆଉ ଜମା ରଖେଇଦେଲାନି। ସେଠୁ ଏମିତି ସୁଇଟ୍ କର୍ଣ୍ଣ, କୁକୁମ୍ବର, ତାପରେ ଏମିତି କ'ଣ ଇଆଡ଼ୁ ସିଆଡ଼ୁ ନେଇକି ମେଞ୍ଚେ ଚିପ୍ସ ହେରିକା ନେଇକି କହିଲା ଚାଲ ଯିବା। ସେଠୁ ଆମେ ଡାଇରେକ୍ଟ ସମୁଦ୍ର କୂଳରେ ବସିଲୁ। ମାନେ ସିଏ ବସିଛନ୍ତି, ମୁଁ ଭିଡ଼ିଓ କରୁଛି, ଆଉ ମାମୁନି ଗାଧଉଛି ଗାଧଉଛି। ମାନେ ଏତେ ସମୟ, ପୁରା ଗୋଟେ ଘଣ୍ଟା ପୁରା ଗାଧେଇ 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 ଜମା ବି ଆସିବାକୁ ସେ ରାଜି ହେଉନଥିଲା। ବହୁତ ଏନ୍ଜୟ କଲା। ଆଉ ଆପଣ ପ୍ଲିଜ୍ ସିଓର ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ମାମୁନି କେମିତି। ମାନେ ସେ ଛୁଆବେଳୁ କହିବାକୁ ଗଲେ କେବଳ ବାଥରୁମ୍ରେ ହିଁ ଗାଧାଏ, କେବେ ବି ସେ ନଈ ପୋଖରୀ ଦେଖିନି। ଆମ ଗାଁକୁ ଗୋଟେ ଥର ଯାଇଥିଲା, ଆଉ ସେଠି ଗୋଟାଏ ଥର ପୋଖରୀରେ ଗାଧେଇଥିଲା ଗୋଟେ ଥର। ଆଉ ଟୋଟାଲି ସେ ପୋଖରୀରେ ଗାଧେଇନି କି ପୋଖରୀ ଦେଖିନି। ନଈ ଦେଖିଛି, କିନ୍ତୁ ଆମ ଗାଁରେ ନଈ ନଈ ଦେଖିଛି, କିନ୍ତୁ ସବୁବେଳେ ଘରେ ହିଁ ସେ ଗାଧାଏ ବାଥରୁମ୍ରେ। ଆଉ ସେ ସମୁଦ୍ରରେ ଏମିତି ମଜିଗଲା, ଟୋଟାଲି ଆସିବାର ନାଁ ଗନ୍ଧ ହିଁ ଧରିଲାନି। ମୋତେ ଟିକେ ଏମିତି ଡ୍ରାଇଭିଂରେ ଭଲ ଲାଗେ, ସମୁଦ୍ର କୂଳ ସାଇଡ଼୍ରେ ଏମିତି ବୁଲିବା ପାଇଁ। ଆଉ ମୁଁ କହିଲି, ନାଇଁ ନାଇଁ, ଟିକେ ଚାଲ, ଆଗକୁ ଚାଲ। କିନ୍ତୁ ଝିଅ ଜମା ବି ଥୟ
ମାମୁନି ଚୁଟ। ଭଗବାନ, ସେ ଛୁଆ କ'ଣ ହଉ। ଆଗକୁ ନାରୀ, ଆଗକୁ ଯାଉନୁ, ଆଗକୁ ଆ। ହଁ, ମାମୁନି, ମୁଣ୍ଡ ଦାଉନି। ସେ ଝିଅ କ'ଣ ହଉଛି? ଦେ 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 ଦେ, କ'ଣଟା? ମାମା ନାଇଁ। ମାମୁନି।
ମାନେ ମୋ ଘରକୁ ଅନ୍ଧାର ହେଲାଣି।
ଫଟୋ ଦେବି ଫଟୋ।
ଭିଡ଼ିଓ କରିଦିଅ।
ଚାଲୁନ, ଚାଲି ଚାଲୁନ ଘରକୁ। ଚାଲ। ଯାଉନ, ପାଖକୁ ଯା, ଜଣା ପଡୁନି।
ତ ଟିକେ ଭିଡ଼ିଓ କର।
ରାବିଡ଼ି ନଦବାଟା ହିଁ ଭଲ।
ହଁ।
ରାବିଡ଼ି ନେଲା ମାନେ ଖାଲି ମିଠା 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 ମିଠା।
ମିଠା କ'ଣ ରାବିଡ଼ିଟା କ'ଣ ବେଶୀ ମିଠା?
କିଛି ଖେଳନା କିଣ, ଏ ଖେଳନା ତ କିଣ କିଛି।
ନାଇଁ ମ, ଚାଲ ଏଇନା ପୁଣି ଚାଲି ଚାଲି ଗଲାବେଳକୁ ଲେଟ୍ ହେବ। ବାବାରେ, ଏଠି ଗଛରେ ବି ଲଗେଇ ଦେଇଛି ନା, କେତେ ସୁନ୍ଦର କରିଦେଇଛି। ହଁ, ମାନେ ଲୁଚି ଯାଇଥିଲା ଅଠରନଳା କଣ ଲୋକ ଖୋଜୁଥିଲେ ଅଠରନଳା କାହିଁ, କିନ୍ତୁ ଲୋକ ୱାଓ! ବହୁତ ସୁନ୍ଦର କରିଦେଇଛି। ବର୍ତ୍ତମାନ ପୁରୀରୁ ଫେରିଲୁ।